ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ। ଆଜି ଏହି ଭିଡ଼ିଓରେ ଆମେ ଦେଖିବାକୁ ପାଇବା ଏମିତି ଏକ ଗାଁ, ଯେଉଁ ଗାଁ ସମ୍ପୂର୍ଣ୍ଣ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି ଏବଂ ସେଇ ଗାଁଟି ହେଉଛି ଗଞ୍ଜାମ ଜିଲ୍ଲାର ଗୋଟିଏ ଗାଁ, ଯେଉଁଟାକି ହେଉଛି ପୋଡ଼ମପେଟା ସେଇ ଗାଁର ନାଁ। ଏବଂ ଏ ଗାଁଟି ସମ୍ପୂର୍ଣ୍ଣ ଜନଶୂନ୍ୟମୟ ହୋଇଯାଇଛି। ଗାଁଟିର 90 ଭାଗ ପାଖାପାଖି ସମୁଦ୍ର ଭିତରେ ଲୀନ ହୋଇଯାଇଛି। ଫ୍ରେଣ୍ଡସ୍, ଏଇ ଗାଁରେ କେବଳ ମତ୍ସ୍ୟଜୀବୀମାନେ ଆଗରୁ ରହୁଥିଲେ ଏବଂ ଯେବେଠୁ ଏ ଗାଁଟି ଖାଇବା ଆରମ୍ଭ କଲା, ସେବେଠାରୁ ଲୋକମାନେ ଅସୁବିଧା ସମ୍ମୁଖୀନ ହେଲା ପରେ ଲୋକମାନେ ଏହି ଗାଁରୁ ଧୀରେ ଧୀରେ ବାଧ୍ୟ ହେଲେ ଛାଡ଼ିକି ଯିବା ପାଇଁ। ଏବଂ ଏଠି ବି ଗଭର୍ଣ୍ଣମେଣ୍ଟ ବି କ'ଣ କରିଲା ନା, ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ଏଇ ଗାଁକୁ ଛାଡ଼ିବା ପାଇଁ ବାଧ୍ୟ କରିଥିଲା, ଯେଉଁଟାକି ଏ ଗାଁରେ ପୁରା ସମ୍ପୂର୍ଣ୍ଣ ଜନଶୂନ୍ୟ ଏବଂ ଏଠି କୌଣସି ବ୍ୟକ୍ତିଙ୍କୁ ଦେଖିବାକୁ ଆପଣ ପାଇପାରିବେ ନାହିଁ। ଆପଣ ପ୍ରବେଶ କଲେ କିଛି ଘର ଦେଖିବାକୁ ପାଇବେ ଏବଂ ତାପରେ କେବଳ ସମୁଦ୍ର କରାଳ ରୂପକୁ ଆପଣ ଦେଖିବାକୁ ପାଇବେ ଏବଂ କେବଳ ଭଗ୍ନ ଅବସ୍ଥାରେ ଥିବା ଘରମାନ ଦେଖିବାକୁ ପାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏଠାରୁ ଭିଡ଼ିଓକୁ ଆମେ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ଯଦି ପୋଡ଼ମପେଟା ଗାଁ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ପୋଡ଼ମପେଟା ଗାଁ ପୂର୍ବରୁ ଆପଣ ଦେଖିବାକୁ ପାଇବେ ଏହିଭଳି ଗୋଟିଏ କାଜୁ ବଗିଚା। ଏବଂ ଯଦି ଆପଣ ବଡ଼ ଗାଡ଼ି ଆଣୁଛନ୍ତି, ତାହେଲେ ଆଗକୁ ଯାଇପାରିବ ନାହିଁ, କାହିଁକିନା ଏ ଗାଁ ପୂର୍ବରୁ ଗୋଟିଏ ଜାଗାରେ ଖାଲ ଖୋଳି ଦିଆଯାଇଛି। ପୋଡ଼ମପେଟା ଏଇ ଗାଁଟି ପାଖାପାଖି ଦେଖିବା ପାଇଁ ଟିକେ ଉଚ୍ଚା ଜାଗା ରହୁଛି, ଏଇଟା ଟିକେ ଖାଲୁଆ ରହୁଛି, କିନ୍ତୁ ଏଇ ଜାଗାଟି ଯେଉଁ ଗାଁଟି ଯେଉଁ ଜାଗାରେ ଅଛି, ଏଇଟା ହେଉଛି ଉଚ୍ଚା ଜାଗାଟା। ଏଇଠି ଯେହେତୁ ଟିକେ ଏଇ ବର୍ଷ 2026 ମସିହାରେ ଅଧିକ ଜୋରରେ ଖାଉଛି, ସମୁଦ୍ର ଖାଇଯାଉଛି ଗାଁଟାକୁ, ସେଥିପାଇଁ ଏଇ ଜାଗାଟାକୁ ବର୍ତ୍ତମାନ କାଟିକି ଏଠୁ କନେକ୍ସନକୁ ବିଚ୍ଛିନ୍ନ କରିଦିଆଯାଇଛି। ଏଠିକି ଲୋକମାନେ ଇଆଡ଼େ ଗାଡ଼ି ଆଣିପାରିବେନି। ଏଠି ଗାଁ ଗୁଡ଼ିକ ସବୁ ଏଇଭଳିଆ ଅଛି। ଆପଣ ସମସ୍ତେ ୟୁଟ୍ୟୁବ୍ ଏବଂ ବିଭିନ୍ନ ପ୍ରକାର ନ୍ୟୁଜ୍ ମିଡ଼ିଆରେ ଆପଣ ଦେଖୁଥିବେ। ବହୁତ ଗୁଡ଼ିଏ ଘର ଅଛି, ବହୁତ ଭଲ ଭଲ ଘର ଅଛି। ଟାଇଲ୍ ମାର୍ବଲ ସବୁ ପଡ଼ିଛି ଦେଖନ୍ତୁ। ଏଠି ଗୋଟେ ଗୋଟେ ଘର ଅଛି, ଆପଣ ଦେଖିପାରୁଥିବେ। ଦେଖାଉଛି ଘର ବି ତାପରେ କାଠ ଫାଠ ଅଛି, ବହୁତ ସୁନ୍ଦର ଘର ବି ହେଇଛି, କିନ୍ତୁ ଲୋକ ନାହାନ୍ତି, ଜନଶୂନ୍ୟ। ଆଉ ତ ଲୋକମାନେ କହୁଛନ୍ତି ଏଠୁ ପାଖାପାଖି 2 କିଲୋମିଟର ଖଣ୍ଡେ ଖାଇଯାଇଛି, ସମୁଦ୍ର ଭିତରେ ଲୀନ ହେଇଯାଇଛି ଗାଁଟି। ଏଇପଟକୁ ବି ଗାଁ ଅଛି, ମୁଁ ଆପଣଙ୍କୁ ଦେଖେଇବି ଆଉ ଟିକେ ପରେ। ପ୍ରଥମେ ମୁଁ ସମୁଦ୍ର ପଟକୁ ଆଗ ସୁଟିଂ କରିକି ଆସେ। ଇଆଡ଼େ ଅଛି କି ଖାଲ? କୁଆଡ଼େ ଖାଇଛି? ଇଏ ଭାଇ ବର୍ତ୍ତମାନ ସମୁଦ୍ର ଦାଢ଼ରେ କିନା ଅଛି। ବର୍ତ୍ତମାନ ଏଇ ଘରଟା ରିସେଣ୍ଟଲି ଭୁଷୁଡ଼ିବ, କାହିଁକିନା କାଲି ବି ଗୋଟେ ଲାଇଭ୍ ମୁଁ ଦେଖିଛି ନ୍ୟୁଜ୍ରେ, ସେ ଭୁଷୁଡ଼ିଛି। ଏଗୁଡ଼ା ବି କରକୁ ଯିବାକୁ ଡର ଲାଗୁଛି, କାହିଁକିନା କର ଖାଇଛି କେତେ ବାଟ, କରରେ ଠିଆ ହେଲେ ବି ଡର ଲାଗୁଛି। କାହିଁକିନା ଏଇଠି ବି ଦେଖନ୍ତୁ, ଏ ଘରଟା ପୁରା ଓହଳିକି ଅଛି। ଏ ଘରଟା ବି କେଉଁ ମୁହୂର୍ତ୍ତରେ ବି ଖସି ଯାଇପାରେ। ଦେଖନ୍ତୁ କେତେ ଗଛ ଏଇଠି। ପାଖାପାଖି 2 କିଲୋମିଟର ଥିଲା ଗାଁ କହୁଛନ୍ତି ସମସ୍ତେ, କିନ୍ତୁ 2 କିଲୋମିଟର ବର୍ତ୍ତମାନ ସମୁଦ୍ର ଭିତରେ ଲୀନ ହେଇଯାଇଛି। ଦେଖିପାରୁଥିବେ ଏଠି ଆପଣ ଟିକେ ଦୂରେଇକି ଦେଖାଉଛି, ଏଇଠି ଦେଖନ୍ତୁ। ଏଇ ଘର ଗୁଡ଼ିକ ସବୁ ରିସେଣ୍ଟଲି ଭାଙ୍ଗିଛି। ବର୍ତ୍ତମାନ ଯେହେତୁ ବହୁତ ଜୋରରେ ଖାଉଛି, ସେଥିପାଇଁକା ଲୋକମାନେ ପାଖାପାଖି ଗାଁ ଲୋକ ସବୁ ଏଠି ଆସିଛନ୍ତି ସବୁ ଦେଖିବା ପାଇଁ। ଏଠି ଉପରେ ସବୁ ସୁଟିଂ କରୁଛନ୍ତି। ଗୋଟେ ସିଡ଼ି ଅଛି ଏଠି, ଗୋଟେ ସିଡ଼ି ଅଛି ଘର ଉପରକୁ। ଏଇଠି ଗଲେ ପାଖାପାଖି ଦେଖାଯିବ।
ସେଇପଟେ ଗୋଟେ ଘର ଅଛି ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଓହଳିକି ଅଛି, ଦୁଇ ମହଲା ଘର ଭଳିଆ ଦେଖାଯାଉଛି, କିନ୍ତୁ ପାଖକୁ ଗଲେ ଜଣାପଡ଼ିବ। ଏଇ ଯେଉଁ ଘରଟା, ଏଇ ଲାଷ୍ଟ ଘରଟା ତ ଉପରକୁ ଯାଇକି ଦେଖାଉଛି ପୁରା ଆପଣଙ୍କୁ। ଏଟା ଠିକ୍ ଜଣା ହିଁ ପଡ଼ୁନି। ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇ ଯେଉଁ ଘରଟି ଅଛି, ଏଇ ଘରଟି ପୁରା ସମ୍ପୂର୍ଣ୍ଣ ସେଠି ଓହଳିକି ଅଛି। ଏଇ ଘରଟା ଏଠି ଓହଳିକି ଅଛି। ତ ପାଖାପାଖି ଦିନ 2 ଦିନ ଭିତରେ ପୁରା ଏଇଟା ସବୁ ଭୁଷୁଡ଼ିଛି। ଏଇଠି ଆପଣ ଯେତିକି ଦେଖୁଛନ୍ତି ବାଲି ଯେଉଁ ପର୍ଯ୍ୟନ୍ତ ଶୁଖିଲା ଦେଖାଯାଉଛି, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଯେଉଁ ବାଲି ଯେଉଁଠି ଦେଖୁଛନ୍ତି, ଏ ବାଲି ସମ୍ପୂର୍ଣ୍ଣ ଏଇଟା ହେଉଛି ଶୁଖିଲା ଥିଲା, ସେଟା ସବୁ ଝାଉଁ ବଣ ଥିଲା, ସେ ସେଇ ପର୍ଯ୍ୟନ୍ତ ଖାଇଯାଇଛି। ଯେଉଁଠି ଲୋକ ଦେଖୁଛନ୍ତି ସେ ପର୍ଯ୍ୟନ୍ତ ଖାଇକି ଆସିଛି।
ଏଇଠିକି ଆସିକି ଚନ୍ଦନ ଆସିକି ସବୁ।
ଏବେ ଏଇ ଘରଟା ଏବେ ରିସେଣ୍ଟଲି ଭୁଷୁଡ଼ିବ। ତଳେ ତଳେ ଜିତକୁ, ତଳେ ଆସ, ତଳେ ଆସ, ତଳେ ଆସ, ତଳେ ଆସ। ତାଜାର ଆସୁନ ନା, ସେଠି ଆସୁନ, ତାଜାର ଆସ।
ଫଟୋ।
ଏଇଠି ଗୋଟେ ଘର ଅଛି, ଦେଖନ୍ତୁ ଆପଣ ଦେଖିପାରୁଥିବେ। ସେଇ ଯେଉଁ ଘରଟି ଦେଖାଯାଉଛି, ଦେଖନ୍ତୁ ଆପଣ, ମୁଁ ଜୁମ୍ କରି ଦେଖାଉଛି। ସେ ଘରଟା ହୁଏତ ଏଇ ରାତି, ଏଇ ଦିନେ ଦେଢ଼ ଦିନ ପରେ ଭିତରେ ବି ଖସି ଯାଇପାରେ। ଏମିତି ଏସବୁ ଗାଁ।
ନାଇଁ, ଏ ଘର ଥିଲା, ଘର ପାଇବି। ସେଟା ବୋରିଂ ବେ ଭାଇ, ଘର ବୋରିଂ।
ଆଜ୍ଞା ମଉସା, ଆମେ ଆସିଥିଲୁ କଟକରୁ। ଏଇ ଯେଉଁ ଜାଗା ବିଷୟରେ ମୁଁ ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଏବଂ ନ୍ୟୁଜ୍ ଚ୍ୟାନେଲରେ ଦେଖିବାକୁ ଶୁଣିବାକୁ ପାଇଲି ଯେ ପାଖାପାଖି ଏଇ ଗାଁଟି 2 କିଲୋମିଟର ସମୁଦ୍ର ଭିତରେ ଥିଲା, ଆଜିକି ଯେଉଁଟାକି ସମୁଦ୍ରରେ ଲୀନ ହୋଇଗଲାଣି।
ହଁ।
ଏବଂ ମୁଁ ଦେଖିବାକୁ ପାଉଛି ଏଇ 10-15 ଦିନ ହେଲା ଟିକେ ଅଧିକ ଖାଉଛି ଏବଂ ଏବେ ବି ଦେଖିବାକୁ ପାଇଲି ରିସେଣ୍ଟଲି 2-3 ଦିନ ଭିତରେ ଘର ଗୁଡ଼ାକ ସବୁ ଗଳି ପଡ଼ିଛି।
ହଁ। ହଁ।
ସେଥିପାଇଁ ଆମେ ଟିକେ ଭଲ ଲାଗିଲା, ସେଥିପାଇଁ ସୁଟିଂ କରିବାକୁ ଆସିଲୁ। ତ ଆଜ୍ଞା, ଏଇ ଗାଁଟିରେ କେତେ ଲୋକ ଥିଲେ ଏବଂ ଏଇ ଗାଁଟି କେତେ ବାଟ ସମୁଦ୍ର ଭିତରକୁ ଥିଲା, ଏଠୁ କେବେ ଏ ଗାଁ ଛାଡ଼ିଲେଣି ଏବଂ ଏଇ ଗାଁର କ'ଣ ସହାୟତା ଗାଁକୁ ମିଳିଛି ଗଭର୍ଣ୍ଣମେଣ୍ଟ ତରଫରୁ, ତ ୟା ବିଷୟରେ କିଛି କହିବେ କି?
ଏ ଗାଁରେ ତ 400-500 ଘର ଥିଲେ, ଏଇଠି 400-500 ଘର ଥିଲେ।
ଆଚ୍ଛା।
500 ଯେ ସମୁଦ୍ର 2 କିଲୋମିଟର ପରେ ଥିଲା।
ଆଚ୍ଛା ଆଚ୍ଛା।
ତାପରେ ଘର ଥିଲା, ଘର ପରେ କୁଡ଼ିଆ ମାରି ଲୋକ ଥିଲେ, ତାପରେ କଇଁଚ ଅଣ୍ଡା ଦାନ ଦିଅନ୍ତି।
ଆଚ୍ଛା ଆଚ୍ଛା।
ହେଲା, ଏତେ ଗୁଡ଼ିଏ ବସ୍ତି ଥିଲା। ଏତେ ବସ୍ତି ତ ସମୁଦ୍ରରେ ସବୁ ଲୀନ ହେବାକୁ ଗଲାଣି।
ଆଚ୍ଛା ଆଚ୍ଛା। ଆଜ୍ଞା।
ଆଉ ସମୁଦ୍ର ତ କୂଳ ଲଙ୍ଘି ଲଙ୍ଘି ଆସୁଛି। ଆଉ ଆମେ ଏବେ ବର୍ତ୍ତମାନ ଯାଇଥିଲୁ କଲେକ୍ଟରଙ୍କ ପାଖକୁ, କଲେକ୍ଟର ପ୍ରତିଶ୍ରୁତି ଦେଇଛି ଆର ବ୍ୟବସ୍ଥା କରିବେଲି, ବୁଝିଲେ।
ଆଚ୍ଛା।
ଆଉ ସେ ଭିତରେ କିଛି
ଆଚ୍ଛା, ଏଇ ଗାଁ ଛାଡ଼ିବାର ଲୋକମାନଙ୍କୁ ଏଠି କେତେ ବର୍ଷ ହେଲାଣି?
ଏ ଗାଁ ଛାଡ଼ିବାର 15 ବର୍ଷ, 15ରେ ଛାଡ଼ିଲେ।
2015 ମସିହାରେ?
ହଁ, ଛାଡ଼ିଲେ।
ଆଚ୍ଛା ଆଚ୍ଛା। ତାମାନେ 15 ମସିହାଠୁ, 15 ମସିହା ପୂର୍ବରୁ ଏଇ ଗାଁକୁ ସମୁଦ୍ର ଖାଉଛି?
ସେତେବେଳେ କେହି ଖାଇନଥିଲା।
ଆଚ୍ଛା ଆଚ୍ଛା।
ହଁ, ଏତେ ଖାଇନଥିଲା ସମୁଦ୍ର, ଏତେ କୂଳ ଲଙ୍ଘୁ ନଥାଏ, ଅଳ୍ପ ଅଳ୍ପ ଖାଆନ୍ତି।
କୂଳ ଲଙ୍ଘୁ ନଥିଲା। ଆଚ୍ଛା ଆଚ୍ଛା।
ଆଉ
ତାମାନେ ଏଇଠୁ ଗାଁ ପାଖାପାଖି 2 କିଲୋମିଟର ଦୂର ଥିଲା?
2 କିଲୋମିଟର ଦୂର ଥିଲା।
2 କିଲୋମିଟର ଦୂର, ପାଖାପାଖି ଗାଁରେ 500 ଲୋକ ରହୁଥିଲେ ନା ଅଧିକ ଲୋକ?
500 ଘର ଥିଲେ।
500 ଘର ଥିଲେ।
ଘର ଥିଲେ।
କିନ୍ତୁ ଜନସଂଖ୍ୟା କେତେ ଥିଲା?
ଜନସଂଖ୍ୟା 1200, 1200 କି 1500 କି କେତେ ହେବେ ଆଉ।
ପାଖାପାଖି ମ୍ୟାକ୍ସିମମ୍ 2000 ଜଣେ ମଉସା କହୁଥିଲେ 2000 ବୋଲି।
ପାଖାପାଖି ଆଗେ ଦି ଭାଗ ହେଇଗଲେ ତ, ପାଲରୁ ପଟେ ଗୋଟେ ଗଲେ, ଏପଟେ ଗୋଟେ ଗଲେ, ଦିପଟେ ଦିପଟେ ହେଲେ। ସେ ଯୋଗୁଁ ଅଧିକାଂଶ ଲୋକ ଥିଲେ, ଯାତ୍ରୀ ବେଶୀ ଥିଲେ।
ଆଚ୍ଛା ଆଚ୍ଛା। ଆଚ୍ଛା, ଏଇ ଗାଁର ନାଁ କ'ଣ?
ଏଇ ଗାଁର ନାଁ ପୋଡ଼ମପେଟା।
ପୋଡ଼ମପେଟା। ଏଇଟା ବ୍ରହ୍ମପୁର ସର୍କଲ, ଏ ଯେଉଁ ସବ୍ ଡିଭିଜନରେ ଆସୁଛି।
ହଁ, ଛତ୍ରପୁର ସବ୍ ଡିଭିଜନ।
ଆଚ୍ଛା ଆଚ୍ଛା, ଛତ୍ରପୁର ସବ୍ ଡିଭିଜନରେ ତ ଜଣା ପଡ଼ୁଛି। ଆଚ୍ଛା, ଟିକେ କ୍ୟାମେରାମ୍ୟାନ୍ ସାର୍ ଟିକେ ଦେଖିବେ, ଏଇପଟେ ଏତେ ଗୋଟେ ଖାଇଲାଣି ଘର, ଟିକେ ଏଇପଟେ ଦେଖା, ଏଇପଟେ ଦେଖେଇଲେ ଟିକେ।
ଏ ତ ଖାଇଯିବ, ଇଏ ତ ପଡ଼ିଯିବ, ସବୁ ଯାକ ପଡ଼ିଯିବ। ଏଇ ଯେଉଁ ଅମାବାସ୍ୟା ଜୁଆର ଆସିବନି କି, ଇଏ ସବୁ ଯାକ ପଳେଇବ କି ଏ ଯେଉଁ ମାଟିଆ ପାଣି ପଡ଼ିଛି ଏଥିରେ ପଳେଇବ।
ହଁ। ଆଚ୍ଛା, ଆପଣ କହୁଥିଲେ ଆଜ୍ଞା ଗୋଟେ ସେ ଯେଉଁ କଳା ପାଣି କ'ଣ ଅଛି ସେଇ ପର୍ଯ୍ୟନ୍ତ ଗାଁକୁ ଯାଉନି?
ହଁ, ଦେଖନ୍ତୁ, ସେ ଯେଉଁ କଳା ପାଣି ଅଛି, ତାର ସିଧା ମୁହାଣଟା ହେଉଛି ଋଷିକୁଲିଆ ମୁହାଣ।
ହଁ। ଆଚ୍ଛା ଆଚ୍ଛା।
ଋଷିକୁଲିଆ ମୁହାଣ ରୁଦ୍ଧ ହୋଇଯିବା ଯୋଗୁଁ ଏ ପାଣିଟାକୁ
ଋଷିକୁଲିଆ ବୋଲେ ସେ ଯେଉଁଟା ଆମର ସେଇ ରାଜାଙ୍କ ଉଆସ ପାଖରେ ଅଛି ତ?
କୋଉ ରାଜା?
ଆମର ଯେଉଁ ପୋତାଗଡ଼।
ପୋତାଗଡ଼। ପୋତାଗଡ଼ ସିଧା ଗଲେ ସେ ମୁହାଣଟା ଯେଉଁ ପଡ଼ିବ, ସେଇଟା ହେଉଛି ପ୍ରକୃତ ମୁହାଣ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆକୁ ଏ ବାଲି ଯେଉଁ ଘୋଡ଼ି ହେଇଯିବା, ରୁଦ୍ଧ ହେଇଯିବା ଯୋଗୁଁ ସେ
ବହୁତ ସୁନ୍ଦର ସୁନ୍ଦର ଘର ସବୁ ଅଛି।
ସେଇଠି ଦେଖିବ, ଚାଲ ଖାଲଟା ଦେଖିବ।
ହଁ, ଟିକେ
କଣ କହିବି ଭୁଲିଲି ଆଉ।
ଏମିତି ସବୁ ଘର ଅଛି ଦେଖନ୍ତୁ। ଏମାନେ ଯେଉଁମାନେ ମାଛୁଆର ଥିଲେ, ମାଛ ମାରୁଥିଲେ, ଏମାନେ ତାଙ୍କର ଏଇସବୁ ଏଇ ତାଙ୍କ ଡଙ୍ଗା ଯେଉଁଟାକି ଭାଙ୍ଗିକି ପକେଇଛନ୍ତି ଏଠି। ଏବଂ ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଘର ସବୁ ଛାଡ଼ିକି ଏଠୁ ଯାଇଛନ୍ତି। ଏବେ ବି ଛାତ ଅଛି, ଇଏ ବି ସମୁଦ୍ରରେ ଲୀନ ହେଇଯିବ, କାହିଁକିନା ଯେଉଁଠି 2 କିଲୋମିଟର ଲୀନ ହେଇଗଲାଣି, ତ ଇଏ କେତେ। ଏଠି ଯେଉଁ ଭାଇମାନଙ୍କର ଘର ଥିଲା, ଏବେ ସେମାନେ ବି ଆଜବେଷ୍ଟ ଖୋଲିକି ନେଉଛନ୍ତି। ସବୁ ଅନେକ ଗୁଡ଼ିଏ ଘର ଅଛି ସବୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ବଢ଼ିଆ ଘର ଅଛି ସବୁ, କିନ୍ତୁ ଏ ଘର ଗୁଡ଼ାକ ସବୁ ସମସ୍ତେ ଛାଡ଼ିକି ଯିବାକୁ ବାଧ୍ୟ, ନା ଯେହେତୁ ସମୁଦ୍ରରେ ଲୀନ ହେଉଛି। ଦେଖନ୍ତୁ, ପୁରା ବହୁତ ବଢ଼ିଆ ବଢ଼ିଆ ଘର ଅଛି, କେତେ ଗୁଡ଼ିଏ ଘର ଅଛି। ଘର ଗୁଡ଼ିକ ପୁରା ସମ୍ପୂର୍ଣ୍ଣ ଏଠାର ବାସିନ୍ଦାମାନେ ସବୁ ଛାଡ଼ିକି ଯାଇଛନ୍ତି। ପୁରା ଏବେ ସମୁଦ୍ର ପୁରା ଖାଉଛି ପାଣି। କେତେ ସମୟ ଭିତରେ ଏଇଟା ବି ଖାଇ ଦେଇପାରେ, ଇଏ ବି ଭୁଷୁଡ଼ି ଯିବ। କିନ୍ତୁ ଏଇଠି ବି କିଛି ଘର ଥିଲା, ଦେଖନ୍ତୁ ଏବେ ରିସେଣ୍ଟଲି ଭୁଷୁଡ଼ିଛି। ସେଣ୍ଟର। ଗାଁର ଅଛି। ଇଏ ଗୋଟିଏ ବହୁତ ବଡ଼ କୋଠାଟିଏ ଏଠି ଅଛି। ଇଏ ବି ସମୁଦ୍ର ଭିତରେ ଲୀନ ହେଇଯିବ। ଇଏ ହେଉଛି ଗାଁର ଗୋଟିଏ କରାଳ ଦୃଶ୍ୟ। ଏବେ ଗାଁର ଆଉ ସାମାନ୍ୟ କିଛିଟା ଘର ଅଛି। ବାକି ସବୁ ପଳେଇଛି, ସମୁଦ୍ରରେ ହିଁ ପଳେଇଛି ଆମର।